ପଶ୍ଚିମ ଓଡିଶାରେ ପୁଅ ଜିଉଁତିଆ ପୂଜା ଧୁମଧାମରେ ପାଳନ କରାଯାଇଛି। କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଗାଁରେ ପାଳନ କରାଯାଇଛି ଏହି ପର୍ବ। ମାଆମାନେ ପୁଅମାନଙ୍କ ସୁରକ୍ଷା କାମନା କରି ଏବଂ ନବବିବାହିତାମାନେ ସନ୍ତାନ ଲାଭ ପାଇଁ ଭଗବାନ ନିକଟରେ ଭକ୍ତି ସହିତ ଉପାସନା କରିଥାନ୍ତି। ଏ ପର୍ବକୁ ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଧୁମଧାମରେ ପାଳନ କରାଯାଉଛି।
ପୂଜା ହେଉଛି ଦ୍ୟୁତିବାହନ ପୂଜା। ଏହି ପୂଜା ନିରାକାଷ୍ଠ ପୂଜା। ଏଇଟା ମା ମାନେ ଅଷ୍ଟମୀ ଏବଂ ନବମୀ 2 ଦିନ ଧରି ଉପବାସ ରହନ୍ତି। ନିଜର ପୁଅ ଝିଅର ଶୁଭ କାମନା ପାଇଁ, ଦୀର୍ଘାୟୁ କାମନା ପାଇଁ ଏହି ପୁଅ ଜିଉଁତିଆ ପୂଜାଟି କରାଯାଇଥାଏ।
ପୁଅମାନଙ୍କ ଦୀର୍ଘ କାମନା ଲାଗି ଆଜି ପୁଅ ଜିଉନ୍ତା କରାଯାଏସି। ନିର୍ଜଲା ଉପାସ ରହିକରି ସନ୍ଧ୍ୟାକେ ଗାଧେଇ ଯାଇକରି ନଦୀକେ ଆସିକରି କଠିନ ପୂଜା କରି କରି ଆର୍ ଦିନ ସକାଳେ ଆର୍ ନଦୀକେ ଗାଧେଇ ଯାଇକରି ପୂଜା କରାଯାଏସି।
ପୁଅ ଝିଅ ସମସ୍ତଙ୍କ ପରିବାର ଖୁସି ରହିବେ, ଭଲ ସମସ୍ତେ ଭଲରେ ରହିବେ, ସେଥିପାଇଁ ପୂଜା କରୁଛୁ। ଉପାସ ରହିକରି ମାଆଙ୍କୁ ପୂଜା କରୁ।